ମୁଁ ଜଣେ ଭାରତୀୟ ନାଗରିକ ହିସାବରେ କହିବି ଯେ ସମାଜର ଚତୁର୍ଥ ସ୍ତମ୍ଭ ହିସାବରେ ଯଦି ପତ୍ରିକାରକୁ, ପତ୍ରକାରକୁ ବା କୌଣସି ଟିଭି ଚ୍ୟାନେଲକୁ ଯଦି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରେ, ତାକୁ ନାନା ପ୍ରକାର ଆଇନ ବଳରେ, ଯେହେତୁ ସରକାର ଅଛନ୍ତି ବୋଲି ଆଇନ ବଳରେ ସେମାନଙ୍କୁ ଅତ୍ୟାଚାର କରି ଆରେଷ୍ଟ କରାଯାଏ, ଏହା ନିନ୍ଦନୀୟ ବିଷୟ। 2 ନମ୍ବର ଜିନିଷ, ବର୍ତ୍ତମାନ ଅର୍ଦ୍ଧେନ୍ଦୁ ବାବୁ ଯାହା କରିଛନ୍ତି, ସରକାରଙ୍କର ମୁଖା ଖୋଲିଛନ୍ତି ଏବଂ ସମାଜର ସମସ୍ତ ସୁସ୍ଥ ନାଗରିକ ମାନଙ୍କୁ ସଚେତନ କରିବା ଲାଗି ଏହି ପଦକ୍ଷେପଟା ନେଇଛନ୍ତି। ତେଣୁ ଆଜି ଜଣେ ଭାରତର ସାଧାରଣ ନାଗରିକ ହିସାବରେ ମୁଁ କହିବି ଯେ ଅର୍ଦ୍ଧେନ୍ଦୁ ବାବୁକୁ ବିନା ସର୍ତ୍ତରେ, ତାମାନେ ଜାମିନର କୌଣସି ଦରକାର ନ କରି ସେମାନଙ୍କୁ ମୁକ୍ତ କରାଯାଉ ଏବଂ ଚତୁର୍ଥ ସ୍ତମ୍ଭ ସମାଜର ପତ୍ର ପତ୍ରିକା ଏବଂ ଟିଭି ଚ୍ୟାନେଲରେ ଯେଉଁ ଏଡ଼ିଟରମାନେ ଅଛନ୍ତି, ସେମାନଙ୍କୁ ସମ୍ମାନ ସହ ଏବଂ ନିଷ୍ଠାପର ଭାବରେ କାର୍ଯ୍ୟ କରିବା ଲାଗି ସୁଯୋଗ ଦିଆଯାଉ।
ଆମ ଜାଣିବାରେ ଅର୍ଦ୍ଧେନ୍ଦୁ ବାବୁ ହେଉଛନ୍ତି ଜଣେ ନିର୍ଭୀକ ଏବଂ ସଚ୍ଚୋଟ ସାମ୍ବାଦିକ। ସେ ସରକାରଙ୍କର ଅନେକ ଦୋଷ ଦୁର୍ବଳତା ଏବଂ ଭୁଲ ନୀତିକୁ ଲୋକଲୋଚନକୁ ଆଣିଛନ୍ତି। ବୋଧେ ସେଥିପାଇଁ ସରକାର ହିଂସାପରାୟଣ ହୋଇ ତାଙ୍କ ପ୍ରତି ଏଭଳିଆ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହାକି ଗ୍ରହଣୀୟ ନୁହେଁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଆମର ସାମ୍ବାଦିକତା ଏବଂ ଯଦି ଗୋଟେ ଘରର ଚାରିଟା ପିଲାର ଭିତରୁ ଗୋଟେ ପିଲାର ୱିକ୍ ହେଇଯିବ, ତାହେଲେ ଷ୍ଟ୍ରକ୍ଚରଟା ନଷ୍ଟ ହେଇଯିବ। ତେଣୁକରି ଗଣତନ୍ତ୍ର ସାମ୍ବାଦିକତା ବିନା ତା'ର ମୂଲ୍ୟ କିଛି ରହିବ ନାହିଁ, ସେଠାରେ ଅରାଜକତା ଆସିଯିବ। କିନ୍ତୁ ଯାହା ଦେଖାଯାଉଛି, ଅର୍ଦ୍ଧେନ୍ଦୁ ବାବୁକୁ ଯେଉଁ ହିସାବରେ ରାତି ଅଧିଆ ଉଠେଇ ନେଲେ, ତାଙ୍କର ସେ ଯେଉଁ ବ୍ୟକ୍ତ କରିବାକୁ ଯେଉଁ ଚାହୁଁଥିଲେ, ଯାହା କହିବାକୁ ଚାହୁଁଥିଲେ, ତାକୁ EOW ବାଲା ପାଟିକୁ ବନ୍ଦ କରିକିରି ତାଙ୍କୁ ଟାଣି ଓଟାରିକି ନେବାଟା ନିହାତି ନିନ୍ଦନୀୟ ଜିନିଷ। ଆମେ ଘୋର ନିନ୍ଦା କରୁଛୁ। ଯେଉଁ ଭାଇମାନେ ସାମ୍ବାଦିକତାକୁ ଏବଂ ସଚ୍ଚୋଟ ସାମ୍ବାଦିକକୁ ଭଲ ପାଆନ୍ତି, ସେମାନେ ସମସ୍ତେ ନିନ୍ଦା କରିବା ଉଚିତ। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ସ୍ୱନାମଧନ୍ୟ ସାମ୍ବାଦିକ ଯେଉଁମାନେ ଅଛନ୍ତି, ଆଗଧାଡ଼ିର ସାମ୍ବାଦିକମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ସରକାରଙ୍କର ଏହି ଭୁଲ ନୀତିକୁ, ସରକାରଙ୍କର ଏଇଭଳିଆ କାର୍ଯ୍ୟକଳାପକୁ ସେମାନେ ନିନ୍ଦା କରିସାରିଛନ୍ତି ଏବଂ ଅନ୍ୟ ସମସ୍ତେ ତାକୁ ନିନ୍ଦା କରିବା ଉଚିତ। ଆଜି ଜଣେ ସାମ୍ବାଦିକ ପ୍ରତି ଏହା ହେଇଛି, କାଲି ଆଉ ଜଣ ପ୍ରତି ନ ହେବ ବି କିଛି ମାନେ ନାହିଁ। ତେଣୁ ସାମ୍ବାଦିକତା ଏବଂ ଖବର ପରିବେଷଣ, ନିରପେକ୍ଷ ଖବର ପରିବେଷଣ, ଏହାକୁ ବଞ୍ଚାଇବାକୁ ହେଲେ ଏଇଭଳିଆ ପଦକ୍ଷେପରୁ ସରକାର କେମିତି ଦୂରେଇ ରହିବେ, ସେଥିପାଇଁ ସମସ୍ତ ସାମ୍ବାଦିକ, ସମସ୍ତ ଜାଗ୍ରତ ଏବଂ ସଚ୍ଚୋଟ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନେ ଏହାକୁ ବିରୋଧ କରିବା କଥା। ଆମେ ମଧ୍ୟ ହୃଦୟର ସହିତ ଏହି ସରକାରଙ୍କର ଏହି କାର୍ଯ୍ୟକ୍ରମକୁ ବିରୋଧ କରୁଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେଇ ବିଶିଷ୍ଟ ସାମ୍ବାଦିକ ଯିଏ ଅଛନ୍ତି ଆମର, ତାଙ୍କୁ ଯଥାଶୀଘ୍ର ବିନା କୌଣସି ସର୍ତ୍ତରେ ଖଲାସ କରାଯାଉ।